ଆଜିଠାରୁ ଆରମ୍ଭ ହୋଇଛି ଓସିଏ ଡିଷ୍ଟ୍ରିକ୍ଟ ସିନିୟର ପୁରୁଷ ଟି-20 ଲିଗ୍ ମ୍ୟାଚ୍। ରାଜ୍ୟର 37ଟି ଟିମ୍କୁ ଛଅଟି ଗ୍ରୁପ୍ରେ ବିଭକ୍ତ କରି ଖେଳାଯିବ ଏହି ଟୁର୍ଣ୍ଣାମେଣ୍ଟ। 14 ତାରିଖଠାରୁ ଆରମ୍ଭ ହୋଇ 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ଏହି ଟୁର୍ଣ୍ଣାମେଣ୍ଟ ବିନା ଦର୍ଶକରେ ଖେଳାଯିବ। ତେବେ କଟକ, ଭୁବନେଶ୍ୱର ଦୁଇଟି ସ୍ଥାନରେ ଖେଳାଯିବ ସମସ୍ତ ମ୍ୟାଚ୍। କୋଭିଡ୍ ଗାଇଡଲାଇନ୍ ଅନୁଯାୟୀ ସମ୍ପାଦନ ହେବ ସମସ୍ତ ମ୍ୟାଚ୍। ଓସିଏ ସୂଚନା ଅନୁସାରେ, ଓସିଏ ନିଜକୁ ପ୍ରସ୍ତୁତ କରି ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛି। ଆସନ୍ତା 26 ତାରିଖରୁ ଆରମ୍ଭ ହେବ ଓଡ଼ିଶା କ୍ରିକେଟ୍ ଲିଗ୍। ଯେଉଁ ଖେଳାଳିମାନେ ଏହି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବେ, ସେମାନେ ଆଗାମୀ ଦିନରେ ଭମେଶ୍ୱର ମ୍ୟାଚ୍ ଖେଳିବା ପାଇଁ ସୁଯୋଗ ପାଇବେ ବୋଲି ଓସିଏ ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସମ୍ପାଦକ ସଞ୍ଜୟ ବେହେରା କହିଛନ୍ତି।
ଏ ଲିଗ୍ଟି ଆମର 37ଟି ଡିଷ୍ଟ୍ରିକ୍ଟକୁ ନେଇକି, 30ଟା ଡିଷ୍ଟ୍ରିକ୍ଟ ଏବଂ ସାତଟା ଇନଷ୍ଟିଚ୍ୟୁଟ୍, ସେମାନଙ୍କୁ ସମସ୍ତେ ଆମର ଅନୁବନ୍ଧିତ ଏବଂ ଆଫିଲିଏଟେଡ୍ ୟୁନିଟ୍। ତ ସେମାନଙ୍କୁ ନେଇକି ଆମେ ଗୋଟେ ଲିଗ୍ କରିବାକୁ ଡିସାଇଡ଼୍ କଲୁ। ସେ ଲିଗ୍ଟି ଏଇପାଇଁ କଲୁ ଯେ ଆଗାମୀ ଦିନରେ ଯେଉଁ ଓସିଏଲ୍ ଆମେ କରିବୁ, ଏଇ ଲିଗ୍ରୁ ହିଁ ଓସିଏଲ୍ ପାଇଁ ପିଲା ଆମେ ପାଇବୁ।